ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ପ୍ରିଙ୍ଗ ସିଜନ୍ ଚାଲିଛି ଆଉ ଏଇଟା ଏବେ ୱିଣ୍ଟର ପ୍ଲାଣ୍ଟସ୍ଙ୍କର ଯିବା ସମୟ ଏବଂ ପେରିନିଆଲ ପ୍ଲାଣ୍ଟ ସବୁ ଯେଉଁ ଅଛି ଆମର ପରମାନେଣ୍ଟ ପ୍ଲାଣ୍ଟ, ସେଗୁଡ଼ିକର ବର୍ତ୍ତମାନ ଡୋରମେନ୍ସିରୁ ବାହାରିବାର ସମୟ। ତେବେ ଏଇ ଡୋରମେନ୍ସି ସମୟରେ ଆମେ କ'ଣ କରିବା, ଗଛର କେମିତି ଯତ୍ନ ନେବା, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ଆଲୋଚନା କରିବି। ଆଜି ମୁଁ ଦେଶୀ ମନ୍ଦାର ବିଷୟରେ କଥା ହେବାକୁ ଚାହୁଁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଗୁଡ଼ାକ ସବୁ ହେଉଛି ମୋର ହାଇବ୍ରିଡ଼ ହିବିସ୍କସ୍, ଯେଉଁଗୁଡ଼ାକରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫ୍ଲାୱରିଂ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଦୂରରୁ ଟିକେ ଦେଖାଉଛି, କେତେ ଫୁଲ ଫୁଟିଛି ଆପଣମାନେ ଦେଖିପାରୁଥିବେ। ଗୋଟେ ଦୁଇଟା କରିକି ସବୁ ପ୍ରତ୍ୟେକ ଗଛରେ ଫୁଲ ଫୁଟିଛି, ଯେଗୁଡ଼ାକ ସବୁ ମୋର ହାଇବ୍ରିଡ଼ ହିବିସ୍କସ୍। ତେଣୁକରି ଏଥିରେ ବହୁତ ଭଲ ଭାବରେ ଫୁଲ ଏବେ ଫୁଟୁଛି। କିନ୍ତୁ ଏଗୁଡ଼ିକ ଦେଖନ୍ତୁ, ଏଗୁଡ଼ାକ ସବୁ ଦେଶୀ ହିବିସ୍କସ୍, ଯେଉଁଟାକି ଦେଶୀ ମନ୍ଦାର। ତ ଦେଶୀ ମନ୍ଦାରରେ ମଧ୍ୟ ଗୋଟେ ଦୁଇଟା ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଗଛ ଗୁଡ଼ିକ ବହୁତ ଅନହେଲ୍ଦି ଅଛି ଆଉ ମିଲିବଗ୍ ମଧ୍ୟ ଲାଗିଯାଇଛି ପ୍ରାୟ ସବୁ ଗଛରେ। ତ ଏଇ ଗଛ ଗୁଡ଼ିକର ବର୍ତ୍ତମାନ ଯତ୍ନ ନେବା କେମିତି ନେବା, ପ୍ରଥମେ ସେଇ ବିଷୟରେ ଆମେ କଥା ହେବା ଆଜି। ଦେଖନ୍ତୁ, ଏଠି କେତେ ମିଲିବଗ୍ ହେଇଛି। ଏଠି ମୁଁ ବର୍ତ୍ତମାନ କାଢ଼ିଲି, କେତେ ଗୁଡ଼ିଏ ମିଲିବଗ୍ ହେଇଛି। ଗଛର ଯେତେବେଳେ ଚେର ରୁଟ୍ ବାଉଣ୍ଡିଂ ହେଇଯିବ ନା, ଦେଖନ୍ତୁ, ଏଇ ଗଛରେ ପୁରାପୁରି ଚେର ରୁଟ୍ ବାଉଣ୍ଡିଂ ହେଇଯାଇଛି। ତେଣୁକରି ଏଥିରେ ନୂଆ ପତ୍ର ଆସୁନି କି ଭଲ ଭାବରେ ଏଥିରେ ଫୁଲ ମଧ୍ୟ ହେବ ନାହିଁ। ଯଦି ବି ଫୁଲ ହୁଏ, ତାହେଲେ ଛୋଟ ଛୋଟ ଫୁଲ ହେବ। ତେଣୁକରି ଏଇସବୁ ସମସ୍ୟାରୁ ଯୁଝିବା ପାଇଁ ଆମେ କ'ଣ କରିବା, କ'ଣ କଲେ ଆମ ଗଛରେ ଭଲ ଭାବରେ ଫ୍ଲାୱରିଂ ହେବ, ତ ଚାଲନ୍ତୁ ଦେଖିବା। ଆଜି ମୁଁ ଗୋଟିଏ ଦେଶୀ ମନ୍ଦାର ଗଛ ନେଇ ଆସିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ଛୋଟ ବକେଟରେ ଲାଗିଛି, ଏଇଟା ବାଲ୍ଟିରେ, ରଙ୍ଗ ଦିଆ ବାଲ୍ଟି। ଆଉ ଗଛଟିକୁ ଦେଖନ୍ତୁ କେତେ ହାଇଟ୍ ହେଇଗଲାଣି। ଏଇଟା ପ୍ରାୟ 5 ଫୁଟରୁ ଉଚ୍ଚା ହେଇଗଲାଣି, ପୁରା ମୋ ହାଇଟ୍ ହେଇଯାଇଛି ପୁରା। ତ ଏଇଠି ଦେଖନ୍ତୁ କେତେ ଷ୍ଟେମ୍ସ ତ ବହୁତ ଗୁଡ଼ିଏ ହେଇଛି, କିନ୍ତୁ ଦେଖନ୍ତୁ ଗଛ ଗୁଡ଼ିକରେ ନୂଆ ଗ୍ରୋଥ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ନୂଆ ଗ୍ରୋଥ୍ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଦେଖନ୍ତୁ, ମିଲିବଗ୍ ହେଇଗଲାଣି, ମିଲିବଗ୍ର ଆଟାକ୍ ହେଇଛି। ତ ଏମିତି ଯେତେ ଲମ୍ବା ହେଇ ଚାଲିବ, ସେ ଗଛଟା ସେମିତି ବହୁତ ଲେଗି ଲେଗି ହେଇଯିବ। ଆପଣମାନେ ଜାଣିଥିବେ ଯେ ମନ୍ଦାର ଗଛର ଫୁଲ ସବୁବେଳେ ମୁଣ୍ଡରେ ହେଇଥାଏ, ଅଗରେ ହିଁ ହେଇଥାଏ। ଏଠି ଦେଖନ୍ତୁ, ପୁରା ଅଗରେ ହିଁ ଆସିଛି ଆଉ କେତେ ମିଲିବଗ୍ ହେଇଛି। ତ ଏଇ ଗଛଟାକୁ ବର୍ତ୍ତମାନ କ'ଣ ଆବଶ୍ୟକ? ଏଇ ଗଛରେ ରୁଟ୍ ବାଉଣ୍ଡିଂ ପ୍ରବଳ ମାତ୍ରାରେ ହେଇଯାଇଛି। ସକାଳେ ପାଣି ଦେଇଥିଲି, ବର୍ତ୍ତମାନ ଆଉ ପାଣି କୁଣ୍ଡରେ ବିଲକୁଲ ବି ଦେଖାଯାଉନାହିଁ। ଦେଖନ୍ତୁ, ଭଲ ଭାବରେ ବୁଡ଼େଇକିରି ପାଣି ଦେଇଥିଲି, କିନ୍ତୁ ଏଇ ଗଛରେ ବର୍ତ୍ତମାନ ପାଣିର ଟିକିଏ ବି ଦେଖାଯାଉନାହିଁ କିଛି ପାଣି ଦେଲା ପରିକା। କାହିଁକି ଏଥିରେ ପାଣି ରହୁନି ନା, ପାଣି ଧରିବାର ଶକ୍ତି ୟାର ଆଉ ନାହିଁ। ସବୁତକ ରୁଟ୍ ବାଉଣ୍ଡିଂ ହେଇଯାଇଛି, ପୁରା କୁଣ୍ଡଟା ଯାକ ଖାଲି ରୁଟ୍ ଅଛି। ତେଣୁକରି ଇଏ କ'ଣ ହେଉଛି ନା, ପାଣି ଧରିବାର ୟାର କ୍ଷମତା ନାହିଁ, ତେଣୁକରି ଇଏ ପାଣିକୁ ହୋଲ୍ଡ କରିପାରୁ ନାହିଁ। ତାହେଲେ ଏଇ ଗଛଟାକୁ ଆମେ ବର୍ତ୍ତମାନ କ'ଣ କରିବା ନା, ଏକୁ ପୁରାପୁରି କାଢ଼ିଦେବା। ଆଉ ଏ ଗଛଟି ବହୁତ ଲମ୍ବା ହେଇଯାଇଛି, 5 ଫୁଟ 4 ଇଞ୍ଚ କି 5 ଇଞ୍ଚ ପାଖାପାଖି ହେଇଗଲାଣି ଗଛଟା। ତ ଏକୁ କ'ଣ କରିବା ନା, ଆମେ ଭଲ ଭାବରେ ପ୍ରୁନିଂ କରିଦେବା, ହାର୍ଡ଼ ପ୍ରୁନିଂ କରିଦେବା। ବର୍ତ୍ତମାନ ଯଦି ଆମେ ହାର୍ଡ଼ ପ୍ରୁନିଂ କରିଦେଉଛେ, ତାହେଲେ ବହୁତ ଭଲ ଭାବରେ ୟାର ଗ୍ରୋଥ୍ ଆସିବ, ନୂଆ ନୂଆ ଷ୍ଟେମ୍ସ ବାହାରିବ। ଆଉ ନୂଆ ନୂଆ ଷ୍ଟେମ୍ ବାହାରିଲେ ଏଥିରେ ଫ୍ଲାୱରିଂ ମଧ୍ୟ ହେବ, ଗଛ ବୁସି ମଧ୍ୟ ହେବ, ଗୋଟେ ଗଛର ଆକାର ଠିକ୍ ହେଇଯିବ। ବହୁତ ଲମ୍ବା ଯେଉଁ ହେଇଯାଇଛି, ତେଣୁକରି ଏର ଗଛର ଆକାର ମଧ୍ୟ ବହୁତ ଭଲ ଭାବରେ ହେଇଯିବ ଆଉ ଆମକୁ ନୂଆ ଗଛ ଲଗାଇବା ପାଇଁ ଷ୍ଟେମ୍ସ କଟିଂ ମଧ୍ୟ ମିଳିଯିବ। ତେବେ ଏଇ ଗଛଟିକୁ ପ୍ରଥମେ ଆମେ କ'ଣ କରିବା ନା, ଏକୁ ଆଗ ଆମେ କଟ୍ କରିଦେବା, ପ୍ରୁନିଂ କରିଦେବା। ଆଗ ପ୍ରୁନିଂ କରିଦେବା, ତାପରେ ଆମେ ରୁଟ୍ ପ୍ରୁନିଂ କରିବା, ରୁଟ୍କୁ ବାହାର କରିବା, ସେତେବେଳେ ଆମକୁ ଟିକେ ସହଜ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଏଇ ହାଇଟ୍ରୁ ମୁଁ ଦେଖୁଛି ଯେ ମୋତେ ଏଇ ହାଇଟ୍ ପର୍ଯ୍ୟନ୍ତ ରଖିଲେ ହେବ। 1.5 ଫୁଟ ଖଣ୍ଡେ ହାଇଟ୍ ରଖିକିରି ମୁଁ ତାକୁ କ'ଣ କରୁଛି ନା, ସବୁତକ ଗଛର ଷ୍ଟେମ୍ ଯେତେକ ଅଛି, ଛୋଟ ବଡ଼ ସବୁତକ ମୁଁ ଏବେ ପ୍ରୁନିଂ କରିଦେବି। ଗୋଟେ ପର୍ଟିକୁଲାର ହାଇଟ୍ ରଖିକିରି ମୁଁ ଏକୁ ପ୍ରୁନିଂ କରିଦେବି। ପ୍ରୁନିଂ ନ କଲେ, ଆମେ ଖାଲି ଯଦି ରୁଟ୍ ପ୍ରୁନିଂ କରିବା, ତାହେଲେ ମଧ୍ୟ ଏ ତଳ ଏଇ ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକ, ଇଏ ଗୁଡ଼ିକ ସକ୍ରେ ଆସିଯିବେ, କାହିଁକିନା ବ୍ରାଞ୍ଚ ଏତେ ଖାଦ୍ୟ ଯୋଗାଇବା ପାଇଁ ପୁଣି ଚେରକୁ ତାର ଦରକାର ପଡ଼ିବ ଅଧିକ ମାତ୍ରାରେ ପାଣି ଦେବା ପାଇଁ। ତ ଚେର ଏତେ ନଥିବ, ତ ଗଛ କ'ଣ ହେବ ନା, ସକ୍ରେ ଆସିଯିବ ଆଉ ଗଛ ପୁଣି ନଷ୍ଟ ହେଇଯିବାର ସମ୍ଭାବନା ରହିବ। ତେଣୁକରି ଆମେ କ'ଣ କରିବା ନା, ପ୍ରୁନିଂ ସହିତ ରୁଟ୍ ପ୍ରୁନିଂ ମଧ୍ୟ କରିବା। ଦୁଇଟା ଯାକ କାମ ଆମେ ଏକାଥରେ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ପର୍ଟିକୁଲାର ହାଇଟ୍ ମୁଁ ନେଇଗଲି। ଏଥିରେ ବହୁତ ସ୍ପାଇଡର ମଧ୍ୟ ହେଉଛନ୍ତି, ସ୍ପାଇଡର ମାଇଟ୍ ହେଇଯାଇଛନ୍ତି। ତ ଏହିପରି ଭାବରେ ପୁରୁଣା ବ୍ରାଞ୍ଚେସ୍ ଗୁଡ଼ିକୁ ଆମେ ଗୋଟେ ସାଇଡ଼୍ କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ଗୁଡ଼ିଏ ବ୍ରାଞ୍ଚେସ୍ ମିଳିଗଲା। ତ ଏଥିରେ ମୁଁ କେତେ କଟିଂ ଲଗେଇ ପାରିବି ଆଉ କେତେ ଗଛ ଏଠି କରିପାରିବି ଦେଖନ୍ତୁ। ଆଉ ଧଳା ମନ୍ଦାର ସମସ୍ତଙ୍କର ଆବଶ୍ୟକତା ହେଇଥାଏ। ଯଦି ଆପଣ କାହାକୁ ଗୋଟେ ଗିଫ୍ଟ ଦେଇଦେବେ ଧଳା ମନ୍ଦାର, ସେ ବହୁତ ଖୁସି ହେଇଯିବେ। ତେଣୁକରି ଏଥିରେ ମୁଁ ବହୁତ ଗୁଡ଼ିଏ ଗଛ ତିଆରି କରିବି, ଆଗ ପ୍ରିପେୟାର କରିବି। ଏବଂ ବହୁତ ଜଣ ମୋତେ ମାଗିଛନ୍ତି ମଧ୍ୟ ଯେ ତାଙ୍କୁ ଧଳା ମନ୍ଦାର ଦରକାର। ତ ଶିବଙ୍କର ଏଇଟା ବହୁତ ପ୍ରିୟ ଅଟେ ଆଉ ବାସ୍ତୁଦୋଷ ମଧ୍ୟ ଇଏ ନିରାକରଣ କରିଥାଏ, ଟିକେ ହେଲ୍ପଫୁଲ୍ ହେଇଥାଏ ବାସ୍ତୁଦୋଷରୁ ମଧ୍ୟ ରକ୍ଷା କରିବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଗଛଟିର ମୁଁ ବର୍ତ୍ତମାନ ହାଇଟ୍ ଦେଖନ୍ତୁ, 1.5 ଫୁଟ ଖଣ୍ଡେ ୟାର ହାଇଟ୍ ମୁଁ ରଖିଲି। ବର୍ତ୍ତମାନ ଏ ଗଛଟାକୁ ମୁଁ କାଢ଼ିଦେବି। କାଢ଼ିବା ପାଇଁ କ'ଣ କରିବା ନା, ଆଗ ଆମେ ଉଲଟେଇ ଦେବା, ଦେଖିବା କେମିତି ବାହାରୁଛି କି ନାହିଁ। ଯଦି ନ ବାହାରୁଛି, ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଟାକୁ କାଢ଼ିଦେଲି ପୁରାପୁରି ଆଉ ଭଲ ଭାବରେ ଏଥିରେ ରୁଟ୍ ବାଉଣ୍ଡିଂ ହେଇଯାଇଛି। ଦେଖନ୍ତୁ, ବହୁତ ବେଶୀ ବଡ଼ କୁଣ୍ଡ ନୁହେଁ, ତେଣୁକରି ବହୁତ ଅଳ୍ପ ମାଟି। ଆପଣମାନେ ଦେଖିପାରୁଥିବେ କେତିକି ମାଟି ଅଛି। ତ ଏତିକି ମାଟି ଏକୁ ସଫିସିଏଣ୍ଟ ହେଉନାହିଁ, ତେଣୁକରି ମୁଁ ଏକୁ ଯେଉଁ ପଟ୍ରେ ଆଜି ଲଗେଇବି, ସେଇଟା ୟାଠୁ ଟିକେ ବଡ଼ ପଟ୍ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବକେଟଟାକୁ ମୁଁ ନେଉଛି। ତ ଏଇ ବକେଟଟା ଟିକେ ବଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଟିକେ ଦେଖନ୍ତୁ କେତେ ବଡ଼ ଅଛି ବକେଟଟା। ତ ଏଇ ବକେଟରେ ଲଗେଇବି ଏ ଗଛଟାକୁ ମୁଁ, ତାହେଲେ ଏ ଗଛରେ ଭଲ ଭାବରେ ଗ୍ରୋଥ୍ ହେବ। ତ ଏଥିରେ ବହୁତ ଗୁଡ଼ିଏ ହୋଲ୍ କରିଛି ମୁଁ। ଦେଖନ୍ତୁ କେତେ ହୋଲ୍। ଏଥିରେ ପୁରୁଣା ଗଛ ଥିଲା, ଯେଉଁଟାକି ମୁଁ କାଢ଼ି ଦେଇଛି, ଆଉ ସେ ଗଛଟି ଖରାପ ହେଇଯିବାରୁ ମୁଁ ଏକୁ କାଢ଼ିଦେଲି। ତ ଏଇଥିରେ ବର୍ତ୍ତମାନ ସବୁ ଭଙ୍ଗା କୁଣ୍ଡର ପିସ୍ ଗୁଡ଼ିକ ପକେଇକିରି ତାକୁ ମୁଁ ଡ୍ରେନେଜ୍ ହୋଲ୍ ଗୁଡ଼ାକୁ ଟିକେ କଭର୍ କରିଦେଉଛି, ଭଲ ଭାବରେ କଭର୍ କରିଦେଉଛି, ଯାହାଫଳରେ ଆମର ଆଉ ୱାଟର ଲଗିଂର ସମସ୍ୟାଟି ରହିବ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏ ଗଛଟାକୁ ଏବେ ପ୍ରୁନିଂ କରିଦେବା, ଦେଖିବା କେତେ ଦୂର ଆମେ କରିପାରିବା। ତ ମୁଁ ଏଥିରୁ ପୁରା ହାଫ୍, ହାଫ୍ ତ ନୁହଁ, ହାଫ୍ରୁ ଟିକେ କମ୍ ତାକୁ କ'ଣ କରିବି ନା, ପୁରା ଏମିତି କରିକି କାଟି ଦେଇକିରି ତାକୁ ଯଦି ଆରି ଫାରି ଥାଏ ତାହେଲେ ବହୁତ ବଢ଼ିଆ ଭାବରେ କଟିଯାଏ, ଆଉ ଏମିତିରେ ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼େ, କାହିଁକିନା ଚେର ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ଏବେ କାଟିଲେ ତାପରେ ଆମେ ଏଥିରେ ଯେତେବେଳେ ଫର୍ଟିଲାଇଜର୍ ଦେବା, ସେତେବେଳେ ଏ ଫର୍ଟିଲାଇଜର୍ ସବୁ ଗ୍ରହଣ କରିବ। ସେତେବେଳେ କ'ଣ ହେଉଥିଲା ନା, ଉପରୁ ଫର୍ଟିଲାଇଜର୍ ଦେଲେ ଗଛ କିଛି ବି ଗ୍ରହଣ କରିବନି, କାହିଁକିନା ତା'ର ଗ୍ରହଣ କରିବାର କ୍ଷମତା ହିଁ ନାହିଁ। ତେଣୁକରି ରୁଟ୍ ବାଉଣ୍ଡିଂଟା ହେଉଛି ଅନିବାର୍ଯ୍ୟ। ତେଣୁକରି ୟାକୁ ଏମିତି ବର୍ଷକରେ ଥରେ କମ୍ ସେ କମ୍ ଏହାର ଏମିତି ରୁଟ୍ ପ୍ରୁନିଂ କରିବା କଥା। ନହେଲେ ଯେତିକି ବଡ଼ ସାଇଜ୍ର ପଟ୍ରେ ଆପଣ ଲଗେଇଛନ୍ତି, ତାଠୁ 2 ଇଞ୍ଚ କିମ୍ବା 4 ଇଞ୍ଚର ବଡ଼ ପଟ୍ରେ ତାକୁ ସିଫ୍ଟ କରିଦେବେ, ତାହେଲେ ସେ ଗଛଟି ଭଲ ଭାବରେ ବଢ଼ିବ। ନହେଲେ ଯଦି ରୁଟ୍ ପୁରାପୁରି କୁଣ୍ଡକୁ ମାଡ଼ି ଧରିଛି, ତାହେଲେ ସେଥିରେ ଆଉ କିଛି ଫୁଲ ଗଛ ଫୁଲ ହେଇପାରିବ ନାହିଁ। ଗଛଟାର ଯଦି ବି ଫୁଲ ହେବ, ତାର ଗ୍ରୋଥ୍ ଭଲ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କାଟିକିରି ପୁରାପୁରି ଏଟାକୁ ଏମିତି କରି ରୁଟ୍ ବଲ୍ଟାକୁ କାଢ଼ିଦେଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲଗେଇଦେବା ଏ କୁଣ୍ଡଟିରେ। ଏଇ ଯେଉଁ ବକେଟଟି ଆମେ ନେଇଛେ, ସେଥିରେ ଲଗେଇଦେବା। ତ ତାର ଯେଉଁ କଭର୍ ଗୁଡ଼ିକ ଅଛି, ହୋଲ୍ ଗୁଡ଼ିକ ଅଛି, ତାକୁ ଟିକେ ଭଲ ଭାବରେ ତାକୁ ଲୁଚେଇ ଦେବା, ଯାହାଫଳରେ ଏଥିରେ ଆଉ ୱାଟର ଲଗେଜ୍ ହେବନି। ତ ପ୍ରଥମେ ଆମେ ଏଥିରେ ଅଳ୍ପ କିଛି ମାଟି ଦେଇଦେବା। ତାପରେ କ'ଣ କରିବା ନା, ଯେହେତୁ ଏଇଟା ଗୋଟେ ବଡ଼ ପଟ୍, ତ ଏଥିରେ ଆମେ କ'ଣ କରିବା ନା, ଗାର୍ଡ଼େନ୍ ୱେଷ୍ଟ। ଦେଖନ୍ତୁ, ଏଥିରେ ଫୁଲ ବି ପଡ଼ିଛି, ଗେଣ୍ଡୁ ଫୁଲ। ତ ମଉଳା ଗେଣ୍ଡୁ ଫୁଲ ସବୁ ପକେଇଛି। ଆହୁରି ବହୁତ କିଛି ଏଥିରେ ଗେଣ୍ଡୁ ଗଛର ବା ଅନ୍ୟ ଗଛର ପତ୍ର ଫତ୍ର। ଏଇଠି ଦେଖନ୍ତୁ, ମଉଳା ଫୁଲ, ମନ୍ଦାରର ମଉଳା ଫୁଲ ସବୁ ରହିଛି।
ତ ଏମିତି ଭାବରେ ମୁଁ ଏଥିରେ କିଛି ମାତ୍ରାରେ ଦେଇଦେଲି ପତ୍ର ଆଉ ଯେତେକ ଗାର୍ଡ଼େନ୍ ୱେଷ୍ଟ ଟିକେ ନାକୁ ଦେଇଦେଲି, ଯାହାକି ଏଇଟା କାଳକ୍ରମେ ଏଇଟା ଡିକମ୍ପୋଜ୍ ହେଇଯିବ। ତାପରେ ଆମେ କ'ଣ କରିବା ନା ଟିକେ ମାଟି ପୁଣି ପକାଇଦେବା। ମାଟି ଦେଇ ସାରିଲା ପରେ ଗଛଟାକୁ ଟିକେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଏମିତି ଭାବରେ ଗଛଟିକୁ ଦେବା ରଖିଲେ। ତାପରେ ଆମେ ଏଥିରେ କ'ଣ କରିବା ନା କିଛି ଫର୍ଟିଲାଇଜର୍ ଆପ୍ଲାଏ କରିଦେବା, କାହିଁକିନା ମୁଁ ମାଟିରେ କିଛି ଫର୍ଟିଲାଇଜର୍ ଆଗରୁ ଆପ୍ଲାଏ କରିନାହିଁ, ଦେଇନାହିଁ। ତ ଏଥିରେ ମୁଁ ଦେଉଛି କିଛି ବର୍ମି କମ୍ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମର ବର୍ମି କମ୍ପୋଷ୍ଟ। ଭଲ ଭାବରେ ପୁରା ଦେଖନ୍ତୁ, ବହୁତ ଭଲ ଭାବରେ ବର୍ମି କମ୍ପୋଷ୍ଟ ଦେଇଦେଲି। ତାପରେ ମୁଁ ଏଥିରେ କିଛି ଡିଏପିର ଦାନା ଦେବି। ଏଇଟା ହେଲା ପୁରାପୁରି କେମିକାଲ। ତ ଏଇଟା ଗୋଟେ ବଡ଼ ପଟ୍ଟା, ତେଣୁକରି ମୁଁ ଏଥିରେ 15ରୁ 20ଟା ଦାନା ଦେଇଛି। ଅବଶ୍ୟ ଟିକେ ଛୋଟ ଦାନା ଏଇଟା ମୋର। ଆଉ ଏଥିରେ ମୁଁ ଦେଉଛି କିଛି ନିମ ପିଡ଼ିଆ। ଦେଖନ୍ତୁ, ନିମ ପିଡ଼ିଆ ଦେଇଦେଉଛି, ଆଉ ଟିକେ ମଧ୍ୟ ଦେଇଦେଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ପାଉଁଶ। ପାଉଁଶକୁ ଟିକେ ଦେଇଦେଲେ ଗଛରେ ଇଏ ଭଲ ମାଟିର ପିଏଚ୍ଟାକୁ ଭଲ ରଖିଥାଏ। ଆଉ ୟା ପରେ ମୁଁ ଦେଉଛି, ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର କଦଳୀ ଚୋପା କିଛି ରଖିଛି, ଯେଉଁଟା ତ ଅଧା ଡିକମ୍ପୋଜ୍ ବି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଠି ଡିକମ୍ପୋଜ୍ ବି ହେଇଗଲାଣି। ଏଇ ସବୁ କଦଳୀ ଚୋପା ଗୁଡ଼ିକ ମୁଁ ଏଥିରେ ଦେଇଦେଲି। ଏମିତି ଭାବରେ ମୁଁ କଦଳୀ ଚୋପା ରଖିଥାଏ, ଯେଉଁଟାକି ମୁଁ ଗଛ ଲଗେଇଲା ବେଳକୁ ଏଇଟାକୁ ବ୍ୟବହାର କରିଥାଏ। ତ ଏଇଠି ଦେଖନ୍ତୁ, ଚାରିଆଡ଼େ ମୁଁ ଏଟାକୁ ସ୍ପ୍ରେଡ଼୍ କରିଦେଉଛି। ଏଠି ଦେଖନ୍ତୁ, ଏମିତି ଭାବରେ ଦେଇଦେଲି। ତାପରେ ୟା ଉପରେ ପୁଣି ଆମେ ମାଟିକୁ ଦେଇଦେବା, କଭର୍ କରିଦେବା ଆକୁ ପୁରାପୁରି। ଭଲ ଭାବରେ ଦେଖିବା ଏଇଟା ଠିକ୍ ମଝିରେ ଅଛି କି ନାହିଁ। ମଝିରେ ଅଛି କି ନାହିଁ ପୁରା ଦେଖିକିରି ତାପରେ ହିଁ ଏକୁ ଆମେ ମାଟି ଭର୍ତ୍ତି କରିବା। ଯଦି ସେପ୍ ଠିକ୍ ନଥିବ, ତାହେଲେ ଏଇଟା ହିଁ ପ୍ରକୃଷ୍ଟ ସମୟ ଯେଉଁଥିରେ କି ଆମେ ୟାର ସେପ୍ଟାକୁ ଟିକେ ଭଲ ଭାବରେ ରଖିପାରିବା। ତ ଫ୍ରେଣ୍ଡ, ଏବେ ଖରାଦିନ ଆସିଲାଣି। ସରି ଫ୍ରେଣ୍ଡସ୍, ଟିକେ ଷ୍ଟାଣ୍ଡଟା ଏପଟ ସେପଟ ହେଇଗଲା। ତ ବର୍ତ୍ତମାନ ଖରା ଦିନ ଆସିଲାଣି, ତେଣୁକରି ମାଟି ବହୁତ ଶୀଘ୍ର ଶୁଖିଯିବ। ତେଣୁକରି ଫ୍ରେଣ୍ଡ, ଟିକେ ମୁଁ ଏଥିରେ କୋକୋପିଟ୍ ଆଡ଼୍ କରିଦେଉଛି। ମାଟିରେ ମୁଁ ମିଶେଇନି, ତେଣୁକରି ଏମିତି ଉପର ଉପରୁ ହିଁ ଆଡ଼୍ କରୁଛି, ଯାହାଫଳରେ ମାଟିଟା ଟିକେ ପୁରା ଉପର ମାଟିଟା ହିଁ ଓଦା ରହିବ, ତାହେଲେ ତଳ ମାଟି ବି ସେମିତି ଓଦା ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, ୟା ପରେ ମୁଁ ମାଟିକୁ ଫିଲ୍ କରିଦେଉଛି ପୁରାପୁରି ଭଲ ଭାବରେ। ଏଇଟା ଦେଖନ୍ତୁ, ଏଇଟା ମୋର ଗାର୍ଡ଼େନରୁ ହିଁ ମାଟିଟା ବାହାରିଛି। ତାକୁ ମୁଁ ଚଲେଇ ନେଇଥିଲି ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡ, ଏକୁ ଭଲ ଭାବରେ ଏବେ ମୁଁ ଏକୁ ଦାବିଦେଲି। ତ ୟାର ଆମେ କଟିଂ କେମିତି ଲଗେଇବା, ସେଇଟା ମଧ୍ୟ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଲମ୍ବା ଡାଙ୍ଗଟେ ଅଛି। ତ ଏକୁ ଆମେ ଉପରେ ଏଠି କଢ଼ ହେଇଛି, ତ କଢ଼ଟାକୁ ଆମେ କାଟିଦେବା। ତ ଏମିତି ଭାବରେ 6 ଇଞ୍ଚ ପାଖାପାଖି ଆମେ ଷ୍ଟେମ୍ ନେବା କଟିଂ। ଏଠି ଦେଖନ୍ତୁ, ଯେତେବେଳେ ଆମେ କଟିଂ ନେବା ନା, ଏମିତି ଟିକେ ତେର୍ଛା କରିକି କାଟିବା, ଯେମିତିକି 45 ଡିଗ୍ରୀ ଆଙ୍ଗେଲରେ ହେଉଥିବ। ଆପଣ ଟିକେ ଉଡି ଷ୍ଟେମ୍ ମଧ୍ୟ ନେଇପାରିବେ ଆଉ ଅଗିଲା ଷ୍ଟେମ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆଉ ଅଗିଲା ଷ୍ଟେମ୍ ଗୁଡ଼ାକ ନା ବେଶୀ ଶୀଘ୍ର ବଞ୍ଚିବାର ସମ୍ଭାବନା ରହିଥାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କେତେ ଗୁଡ଼ିଏ ଷ୍ଟେମ୍ ନେଇଛି। ଏଇଟା ଅଗିଲାର ବି ନେଇଛି, ଦୁଇ ତିନିଟା ନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ତଳ ଥିବା ପତ୍ର ଗୁଡ଼ାକ ସବୁ ଆମେ ଏମିତି ହଟେଇଦେବା। ହଟେଇ ଦେଇକି ଟିକେ ପାଣିରେ ପକାଇଦେବା। ଦେଖନ୍ତୁ, ଏମିତି ଭାବରେ ପତ୍ର ଗୁଡ଼ିକ ମୁଁ କାଢ଼ିନେଲି। ଦେଖନ୍ତୁ, ଅଳ୍ପ କେତେଟା ବି ପତ୍ର ରଖିକିରି ବାକି ତଳ ଥିବା ପତ୍ର ଗୁଡ଼ାକ ସବୁ କାଢ଼ି ଦେଉଛି।
ଆଉ ଏଇ ଯେଉଁ ପତ୍ର ଗୁଡ଼ିକ ବାହାରିଛି ନା, ଏଇଟା ହିଁ ହେଉଛି ନୋଡ୍ ଏରିଆ। ଏଇଥିରୁ ହିଁ ଆମର ଚେରଟା ବାହାରିଥାଏ। ତେଣୁକରି ଆମେ କ'ଣ କରିବା ନା, ଭଲ ଭାବରେ ଏମିତି ପତ୍ର ଗୁଡ଼ିକ ସବୁ କାଢ଼ି ନେବା। ଆଉ ଯେତେବେଳେ ବି ଆମେ କଟିଂ ଲଗାଇବା, ସେତେବେଳେ ଆମେ କ'ଣ କରିବା ନା, 4-5ଟା କଟିଂ ଅତି କମ୍ରେ ଲଗାଇବା। ତ ଏଇଠି ଦେଖନ୍ତୁ, ମୁଁ ମାଟି ନେଇକରି ଟିକେ ଓଦା କରିକି ରଖିଥିଲି। ଏକ ମାଟିଟାକୁ ଟିକେ ଓଦା କରିଥିଲି, ଟିକେ ଆଉ ଟିକେ ଓଦା କରିଦେବା। ଦେଖନ୍ତୁ, ବବଲ୍ସ ଆସୁଛି ମାନେ ଏଥିରେ ମାଟିଟା ପୁରା ଓଦା ହେଇନାହିଁ। ତାପରେ କ'ଣ କରିବା ନା, ଏଠି ମୁଁ ରୁଟ୍ ହରମୋନ୍ ନେଇଛି। ଦେଖନ୍ତୁ, ରୁଟ୍ ଏକ୍ସ ନେଇଛି। ତ ଏକୁ ଭଲ ଭାବରେ ଏକୁ କ'ଣ କରିବା ନା, ଡିପ୍ କରିଦେବା ଏମିତି ଭାବରେ। ଆଉ ଏମିତି ଭାବରେ ସବୁଗୁଡ଼ିକ ଟିକେ ଭଲ ଭାବରେ ଡିପ୍ କରିଦେବା। ଏକୁ ଆପଣ ଅଲଗା କେଉଁଥିରେ ମଧ୍ୟ କାଢ଼ିକିରି ମଧ୍ୟ ଡିପ୍ କରିକି ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏମିତି କରିକି ଡିପ୍ କରିକିରି କ'ଣ କରିବେ ନା, ଏମିତି ପ୍ରେସ୍ କରିଦେଲେ। ଆଉ ଏକାଥରେ 5-6ଟା ନେଲେ କ'ଣ ହେବ, ଯଦି ଗୋଟେ ମଲାନି ଗୋଟେ ଫେଲ୍ୟୁର୍ ହେଇଗଲା, ତାହେଲେ ଅନ୍ୟ ଗୁଡ଼ିକ ସକ୍ସେସ୍ ହେବାର ଚାନ୍ସେସ୍ ରହିଥାଏ। ତେଣୁକରି ଆମେ ଏକାଥରେ ଯଦି 4-5ଟା ଲଗେଇ ଦେଉଛେ, ତାହେଲେ ନିଶ୍ଚିତ ଗୋଟେ ଦୁଇଟା ତ ନିହାତି ବଞ୍ଚିବେ ହିଁ ବଞ୍ଚିବେ। ଅବଶ୍ୟ ଏଗୁଡ଼ିକ ସବୁ ବଞ୍ଚିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ୟାକୁ ଲଗେଇ ପାରିବେ। ଆଉ ୟାକୁ କ'ଣ କରିବେ ନା, ଟିକେ ପ୍ରେସ୍ କରିଦେବେ। ଯେଉଁଗୁଡ଼ାକ ଏବେ ଲାଗିଲା, ତ ମୂଳ ଗୁଡ଼ାକ ଟିକେ ଦାବି ଦେଇକରି ପ୍ରେସ୍ କରିଦେବା, ଯାହାଫଳରେ ଏଗୁଡ଼ାକ ଟିକେ ସିକ୍ୟୁର୍ ହେଇଯିବ। ଏଇ ଦେଖନ୍ତୁ, ଆଉ ଯେହେତୁ ପାଣିଟା ଦେଇଛି, ଆଉ ଦେବା ଦରକାର ନାହିଁ, ଟିକେ ନାକୁ ଖାଲି ଛିଞ୍ଚିଦେଲି ମୁଁ। ତ ଏହିପରି ଭାବରେ ଆପଣ କଟିଂ ମଧ୍ୟ ଗ୍ରୋ କରିବେ। ୟାର ମୁଁ ଆପଣଙ୍କୁ ଅପଡ଼େଟ୍ ମଧ୍ୟ ଦେଖେଇବି। ଏହିପରି ଭାବରେ ଏଇ ଗଛଟାକୁ ମଧ୍ୟ ମୁଁ କଟିଂରୁ ହିଁ ତିଆରି କରିଥିଲି। କଟିଂ ଦ୍ୱାରା ହିଁ ଏଡ଼େ ବଡ଼ ଗଛ ତିଆରି ହେଇଥିଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ଟିକେ ଭଲ ଭାବରେ ପାଣି ଦେଇଦେବା। ପୁରାପୁରି ମାଟିଟା ଓଦା ହେବା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେଇଦେବା, ଯାହାଫଳରେ କ'ଣ ହେବ ନା, ତଳୁ ଆମର ଡ୍ରେନେଜ୍ ହୋଲ୍ରୁ ଯେମିତି ମାଟିଟା, ସରି, ପାଣିଟା ବାହାରିଯିବ। ସେଇ ପ୍ରକାରେ ଆମେ କ'ଣ କରିବା ନା, ପାଣି ଦେଇଦେବା। ତ ଏକୁ 2 ଦିନ ଆମେ ଛାଇ ଏରିଆରେ ରଖିବା। ତାପରେ ଆମେ କ'ଣ କରିବା ନା, ଏକୁ ପୁରାପୁରି ଖରା ଜାଗାରେ ଆମେ ଏକୁ ରଖିପାରିବା। ତାପରେ ଦେଖିବେ ଗ୍ରୋଥ୍ ଭଲ ହେବ ଏବଂ ବହୁତ ଭଲ ଭାବରେ ଏଥିରେ ଫୁଲ ଫୁଟିବ। ଏହିପରି ଭାବରେ ଯଦି ଆପଣ ଗଛ ଲଗାନ୍ତି, ତାହେଲେ ଆପଣଙ୍କ ଗଛରେ ନିଶ୍ଚିତ ଭରି ଭରିକି ଫୁଲ ଫୁଟିବ, ଗଛ ପୁରା ନଦୀ ହେଇଯିବ। ଆଉ ଧଳା ମନ୍ଦାରଟିଏ ନିଶ୍ଚିତ ଆଣିକି ଘରେ ଲଗାନ୍ତୁ, କାହିଁକିନା ଏଇଟା ମହାଦେବଙ୍କର ଅତି ପ୍ରିୟ ଅଟେ। ତେବେ ଆଜିକାର ସେୟାରିଂଟି ବା ସେତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ ଟିଏ ଦେବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।